ଦୀପାବଳି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହର ଅନ୍ତର୍ଗତ କଲେଜ ଛକ ନିକଟସ୍ଥ ସେଣ୍ଟ ହୁଡ ପବ୍ଲିକ ସ୍କୁଲରେ ଆଜି ଦୀପାବଳି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଅଧ୍ୟକ୍ଷା ସସ୍ମିତା ବୋଇତାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଦୀପାବଳି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ପୂର୍ଣ୍ଣ ଶିକ୍ଷା ସହିତ ନିଜର ଅନ୍ତର୍ନିହିତ ପ୍ରତିଭାକୁ ସୁଦୃଢ଼ କରିପାରିବେ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଓ ଦକ୍ଷତା ପାଇଁ ଆମ ବିଦ୍ୟାଳୟ ତରଫରୁ ସମ୍ପୂର୍ଣ୍ଣ ପ୍ରୟାସ କରିଥାଉ ବୋଲି ଅଧ୍ୟକ୍ଷା ଶ୍ରୀମତୀ ବୋଇତେଇ କହିଛନ୍ତି।
ନମସ୍କାର, ମୁଁ ସସ୍ମିତା ବୋଇତେଇ, ସେଣ୍ଟ ହୁଡ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆଜି ଆମେ ଦିୱାଲୀ ମେଲାର ଆୟୋଜନ କରିଥିଲୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ହେଇଛି। ବହୁତ ପ୍ୟାରେଣ୍ଟସ୍, ବହୁତ ଛୁଆ ଭାଗ ନେଇଥିଲେ। ଏଥିରେ ସେମାନଙ୍କର ପ୍ରୋଗ୍ରାମ୍ ଥିଲା କି ସେମାନେ ଘରୁ କିଛି ଦୀପ ହେଲା, କିଛି ଡେକୋରେଟିଭ୍ ଜିନିଷ ହେଲା, ଦିୱାଲୀ ପାଇଁ ନିଜେ ବନେଇକି ଆଣିବେ ଆଉ ଏଠି ଅଲଗା ପ୍ୟାରେଣ୍ଟସ୍ ମାନେ ତାଙ୍କ ପାଖରୁ କିଣିବେ। ତ ଏହାଦ୍ୱାରା ତାଙ୍କର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍, ଯେଉଁ ଏକ୍ସଟ୍ରା ଆକ୍ଟିଭିଟିଜ୍, ସେଇଟା ତାଙ୍କର କ୍ରିଏଟିଭିଟି ଡେଭଲପମେଣ୍ଟ ହେବ। ତ ପାଠପଢ଼ା ସହିତ ତାଙ୍କର ଏସବୁ ଜିନିଷ ବହୁତ ଜରୁରୀ ସେମାନେ ଜାଣିବା ପାଇଁ। ଏଥିରେ ଏଇ ଯେଉଁ ଜିନିଷଟା ହେଲା, ଏଥିରେ ମା' ଆଉ ଛୁଆଙ୍କର ବଣ୍ଡିଙ୍ଗଟା ବଢ଼ିବ। ମାଆଙ୍କୁ ପିଲାମାନେ ସାହାଯ୍ୟ କଲେ, ଖାଇବା ଜିନିଷ ବନେଇବାରେ ହେଲା କି ଡେକୋରେଟିଭ୍ ଜିନିଷ ବନେଇବାରେ ହେଲା, ସେମାନେ ଜାଣିଲେ ଆମେ କେମିତି ସେଲ୍ କରିବୁ, କ'ଣ କେତେ ପଇସା ବାପସ କରିବୁ, କେତେ ନେବୁ, କ'ଣ କରିବୁ, ସେ ଜିନିଷଟା ବି ଜାଣିଲେ। ତ ଅଲଗା ପିଲାମାନଙ୍କ ପାଖରୁ ବି କିଣିଲେ। ତ ଗୋଟେ ଭଲ ପ୍ରୋଗ୍ରାମଟା ହେଲା। ଦିୱାଲୀ ମେଲା ଯେଉଁଟା ଆମର ମେନ୍ ମୋଟିଭ୍ ଥିଲା, ସେଇଟା ଆମର ପୁରା ହେଲା। ପ୍ୟାରେଣ୍ଟସ୍ ମାନଙ୍କର ବହୁତ କୋଅପରେସନ୍ ରହିଲା, ଟିଚର୍ ମାନେ ବି ବହୁତ ସପୋର୍ଟ କଲେ। ତ ସମସ୍ତଙ୍କ ମିଳିତ ସହଯୋଗରେ ବହୁତ ଭଲକିନା ପ୍ରୋଗ୍ରାମଟା ହେଲା। ଏଇ ପ୍ରୋଗ୍ରାମଟା ଆମେ ବିଗତ 3-4 ବର୍ଷ ହେଲାଣି ହେଉଛି। ଏ ବର୍ଷ ବି ବହୁତ ଭଲ ଭାବରେ ହେଲା ଆଉ ଏଇଭଳି ପ୍ରୋଗ୍ରାମ ଆଗ ବର୍ଷ ବି କରିବୁ।
ତେବେ ଆଜି ଏହି ଦିୱାଲୀ ମେଳାରେ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ହାତ ତିଆରି ଦୀପ, କଣ୍ଢେଇ, ଫୁଲ, ରଙ୍ଗୀନ ଚିତ୍ର ବିଚିତ୍ର କାର୍ଡବୋର୍ଡ ସହିତ ଗୁପଚୁପ, ଚାଟ୍, ଦହିବରା, କେକ୍, ଚଟପଟି, ଚାଉମିନ ଓ ଆଇସ୍କ୍ରିମ୍ ଭଳି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ଷ୍ଟଲ୍ କରିଥିଲେ।
My name is Science Das. I read in class 1. My school name is Saint Hood Public School. Welcome to Science Hub. Dhokla 10 rupees, chocolate cookies 5 rupees, corn chaat 20 rupees. Thank you.
My name is Sneha Dondopat. I am studying in Standard 2. My school name is Saint Hood Public School. I am makes a sweet and noodles and potato chaat. This time is Deepavali Mela. Thank you. मैंने 300 rupees बेचा है।
ତେବେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ନେଇ ସମସ୍ତ ଅଭିଭାବକ ଓ ଅଭିଭାବିକାମାନେ ପ୍ରଶଂସା କରିବା ସହିତ ବିଦ୍ୟାଳୟର ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ।
सर, मेरा नाम मनीषा चक्रवर्ती है। मेरे बेटे का नाम संचित चक्रवर्ती है और मेरी बेटी भी पढ़ती है, सायंतनी। और मेरे बेटे और बेटी दोनों सेंट हुड में पढ़ते हैं। वो बहुत ही अच्छा स्कूल है और यहाँ पे बहुत ही अच्छी तरह से बच्चे को पूरे गाइडलाइंस के साथ यहाँ पे पढ़ाई के साथ साथ हर तरह के एक्टिविटीज़ भी कराते हैं और सबसे मेन बात है कि सब बच्चे पे ध्यान भी बहुत अच्छे से देते हैं। मुझे मैम, प्रिंसिपल मैम पे भी बहुत प्राउड फील होता है, सारे टीचर्स लोगों पे भी, और मैं बच्चे को देख करके भी बहुत अच्छा लगता है कि वो धीरे धीरे अच्छी चीज़ें सीख रहा है यहाँ पे।
ତେବେ ସେଣ୍ଟ ହୁଡ ପବ୍ଲିକ ସ୍କୁଲ ଶିକ୍ଷା ଅନୁଷ୍ଠାନ ଏବେ ଛାତ୍ରଛାତ୍ରୀଙ୍କ ଦୃଢ଼ ଶିକ୍ଷା, ଅନ୍ୟାନ୍ୟ ଅନ୍ତର୍ନିହିତ ପ୍ରତିଭା ପ୍ରତି ବେଶ ସଫଳତା ହାସଲ କରିପାରିଛି।
ମୋ ନାଁ ମଧୁସ୍ମିତା ଦାସ। ମୁଁ ସାଇନ୍ସ ଦାସ ମୋ ପୁଅର ନାଁ। ସେ ସେଣ୍ଟ ହୁଡ ପବ୍ଲିକ ସ୍କୁଲରେ କ୍ଲାସ୍ 1ରେ ପଢ଼ୁଛି। ଆମେ ତ ଏତେ ଉତ୍ସାହିତ ଯେ ମାନେ ସକାଳ ଟାଇମ୍ ଖୋଜୁଛୁ, ଟାଇମ୍ କେତେବେଳେ 9ଟା ବାଜିବ, ଆମେ ନେଇକି ଆସିବୁ। କାରଣ ସବୁ ଛୁଆ କିଛି ୟୁନିକ୍ ଜିନିଷ ନେଇକି ଆସୁଛନ୍ତି। ଖାଇବା ହେଉ ସେ ଦୀପ ହେଉ, ମାନେ ଏତେ ସୁନ୍ଦର ସୁନ୍ଦର ବନେଇକି ଆଣୁଛନ୍ତି। ଆମର ବି ଇଣ୍ଟରେଷ୍ଟ ଅଛି, ଆମେ ସବୁ ଜିନିଷ ଏଇଠୁ ହିଁ କିଣିକି ନେବୁ। ଆଉ ଏଇଟା ହେଉଛି ସେଣ୍ଟ ହୁଡ ପବ୍ଲିକ ସ୍କୁଲର ଗୋଟେ ୟୁନିକ୍ ଗୋଟେ ବାହାରିଛି, ଆଉ କେଉଁଠି ବି ମୁଁ ଦେଖିନି ଯେ ଦିୱାଲୀ ମେଲା ହେଉଛି, ଏତେ ଛୁଆମାନେ ତାଙ୍କ ହାତରେ ବନେଇକି ଦୀପ ଆଣୁଛନ୍ତି। ଆଉ ସମସ୍ତେ ପ୍ୟାରେଣ୍ଟସ୍ ବି ବହୁତ ଚେଷ୍ଟା କରୁଛନ୍ତି ଯେ ସବୁ ଜିନିଷ ହାତରେ ବନେଇକି ଆଣିବେ, ବାହାରୁ କିଣା ହେଇ ନ ହଉ।
ଆମେ ବହୁତ ମାନେ ଏକ୍ସାଇଟେଡ଼ ହେଇକି ଆସୁଛୁ ସ୍କୁଲକୁ। ତ ଆମେ ଆମ ସହିତ ଅନ୍ୟମାନେ ବି ଦେଖିକି ଏସବୁ କେତେ ନୂଆ ନୂଆ ଶିଖିଲେଣି ଏସବୁ ଜିନିଷ କରିବାର। ବହୁତ ବହୁତ ଧନ୍ୟବାଦ ଯେ ଛୁଆମାନଙ୍କର ଗୋଟେ ପରଚେଜ୍ କରିବା, ସେଲ୍ କରିବା, ଏସବୁ ଶିଖୁଛନ୍ତି ଛୁଆ। ମ୍ୟାମ୍, ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର ବହୁତ ବହୁତ ଧନ୍ୟବାଦ ଯେ ସେମିତି ଗୋଟେ କିଛି ଆଇଡ଼ିଆ ବାହାର କଲେ, ଯେଉଁଟାକି ଆଉ କେଉଁ ସ୍କୁଲରେ ମୁଁ ଦେଖିବାକୁ ପାଉନି।
ଏବଂ ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷୟିତ୍ରୀମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।